ଆଜି ସକାଳୁ ଆମର କମିଶନର ସାର୍ ଏବଂ ଆମର ଅଫିସରମାନେ ଏପଟେ ଯେଉଁ ଅନଅଥରାଇଜଡ଼ କନଷ୍ଟ୍ରକ୍ସନ୍ ତାକୁ ବାହାର କରୁଥିଲେ। ସେଇ ଟାଇମ୍ରେ ମଧ୍ୟ ଏଇଟା ଦେଖିଲେ ଯେ ଏହାର କନଷ୍ଟ୍ରକ୍ସନ୍ର ପୁରା ଭାୟୋଲେସନ୍ ଅଛି। ମୋଷ୍ଟଲି ପାର୍କିଂ ଆପ୍ରୁଭ୍ ପ୍ଲାନ୍ ଅନୁସାରେ ପାର୍କିଂ ସ୍ପେସ୍ ନାହିଁ, ଫାୟାର ସେଫ୍ଟି ନାହିଁ।
ଆମର ଓଡିଏ କୋର୍ଟଙ୍କର ଅର୍ଡ଼ର ଥିଲା ଆଉ ଏଠି ଡେଭିଏସନ୍ ଥିଲା ତାଙ୍କର କନଷ୍ଟ୍ରକ୍ସନରେ, ସେମାନେ କମ୍ପ୍ଲାଏ କରିନାହାନ୍ତି, ତେଣୁ ତାକୁ ଆମେ ସିଲ୍ କଲୁ।
ବର୍ତ୍ତମାନ ସିଲ୍ ହେଲା, ତାପରେ ସେ ଆମକୁ ତାଙ୍କର କମ୍ପ୍ଲାଏନ୍ସ ଦେଲା ପରେ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓଡିଏ କୋର୍ଟରେ ତାଙ୍କୁ ଦିଆଯାଇଥିଲା ସମୟ, ସେମାନେ ଆଜି 11ଟା ସୁଦ୍ଧା ତାଙ୍କୁ କମ୍ପ୍ଲାଏ କରିବାକୁ କୁହାଯାଇଥିଲା। ଆଜି 11ଟା ସୁଦ୍ଧା କମ୍ପ୍ଲାଏ କରିନାହାନ୍ତି, ତାଙ୍କୁ ସିଲ୍ କରାଗଲା।